ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆଜି ପୁଣି ଥରେ ଚିକିଙ୍କ ସାଙ୍ଗରେ ଖେଳିବା ପାଇଁ ପୁରା ଖୁସିରେ ଆଜି ମାତିଛନ୍ତି। ଆଉ ଏହାକୁ ଦେଖି ଜେଜେମା ଆଉ ରୁହି ଆଜି ନିଆଁରେ ଜଳି ଯାଉଥିବେ, କିନ୍ତୁ ଯଶୋଦା ଦେବୀ ସୁଗନ୍ଧା ବହୁତ ଖୁସି ହୋଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଯେଉଁ ଅଗସ୍ତି ପରିବାରର ଗାର୍ଡେନରେ ରାମ ଆଜି ଗୋଟେ ବନ୍ଧୁକ ଧରି ରୁହି ସହିତ ଖେଳୁଥିବେ, କିନ୍ତୁ ଯେତେବେଳେ ରୁହି ଦୌଡ଼ି ଦୌଡ଼ି ଥକି ଯିବେ ଆଉ ରାମଙ୍କ ହାତରୁ ସେ ବନ୍ଧୁକ ଫିଙ୍ଗି ଦେଇକି କହିବେ, କ'ଣ ସେତିକି ବେଳୁ ରାମ ତମେ ଗୋଟେ ମୋତେ ମାରିବା ପାଇଁ ଚେଷ୍ଟା କରୁଛ? ତାପରେ ରାମ ପୁରା କାନ୍ଦିବାକୁ ଲାଗିବ ଆଉ କହିବ, ଜେଜେମା ଇଏ କ'ଣ ମୋତେ ଏମିତି କହୁଛି? ତାପରେ ସେତିକି ବେଳେ ଚିକି ଆସେ, ସେ ମୌକାର ଫାଇଦା ଉଠେଇବ ଆଉ ଚିକି କହିବ, ଇଂଲିଶ ମିଡ଼ିୟମ୍ ଆସ ମୋ ସହିତ ଖେଳିବ, ଆଜି ମକର ସଂକ୍ରାନ୍ତି, ତମେ ମୋ ସହିତ ଖେଳିବ ନା? ତାପରେ ରାମ କହିବ, ହଁ ମୁଁ ତୁମ ସହିତ ଖେଳିବି। ତାପରେ ଚିକି କ'ଣ କରିବେ ନା ରାମଙ୍କ ହାତକୁ ଧରିକି ନେଇକି ତାଙ୍କ ସହିତ ଖେଳିବା ପାଇଁ ଯିବେ। ଆଉ ଏସବୁ ରୁହି ଆଉ ଜେଜେମା ଦେଖିକି ଆଦୌ ବି ବରଦାସ୍ତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।